ତେବେ ପରବର୍ତ୍ତୀ ଖବର ଉପରକୁ ଆସିବା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୁଦ୍ଧରେ ବୟାନ ଦେଇ ଗିରଫ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ଗିରଫ ପୂର୍ବରୁ ରାଣେ ରତ୍ନଗିରି ଥାନାରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଥିଲେ ବି କୋର୍ଟ ତାହାକୁ ଖାରଜ କରିଦେଇଥିଲେ। ଅନ୍ୟପଟେ ବମ୍ବେ ହାଇକୋର୍ଟ ବି ଏହି ମାମଲାର ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଛନ୍ତି। ଏପଟେ ନାସିକ ପୋଲିସ ରତ୍ନଗିରି ଯାଇ ରାଣେଙ୍କୁ ଗିରଫ କରିଛନ୍ତି। ଏହା ପୂର୍ବରୁ ଶିବସେନା ନେତା ଓ କାର୍ଯ୍ୟକର୍ତ୍ତାମାନେ ରାଣେଙ୍କ ବିରୋଧରେ ନାସିକ, ପୁନେ ଓ ମହାଡ ଥାନାରେ ତିନୋଟି ଅଭିଯୋଗ କରିଥିଲେ। ରାଣେଙ୍କ ବିବାଦୀୟ ବୟାନ ପରେ ଶିବସେନା କର୍ମୀମାନେ ବିଜେପି ଅଫିସ ଓ ରାଣେଙ୍କ ବାସଭବନ ଘେରାଉ କରି ଟେକା ପଥର ମାଡ଼ କରିଥିଲେ। ନାସିକ ପୋଲିସ ଆୟୁକ୍ତ ଦୀପକ ପାଣ୍ଡେ ଉପାୟୁକ୍ତ ବରକୁଣ୍ଡଙ୍କୁ ରାଣେଙ୍କୁ ଗିରଫ କରି କୋର୍ଟରେ ହାଜର କରିବା ପାଇଁ ଏକ ଟିମ୍ ପ୍ରସ୍ତୁତ କରିବାକୁ ମହାରାଷ୍ଟ୍ର ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିଲେ। ସୋମବାର ଦିନ ଜନ ଆଶୀର୍ବାଦ ଯାତ୍ରା ବେଳେ ରାୟଗଡ଼ାଠାରେ ନାରାୟଣ ରାଣେ ମୁଖ୍ୟମନ୍ତ୍ରୀ ଠାକରେଙ୍କୁ ଚାପୁଡ଼ା ମାରିବା ଆବଶ୍ୟକତା ବୋଲି କହିଥିଲେ। ସେ କହିଥିଲେ କି ଏହା ଲଜ୍ଜାଜନକ କଥା ଯେ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଦେଶ କେବେ ସ୍ୱାଧୀନ ହୋଇଥିଲା। ସେ ତାଙ୍କ ଭାଷଣ ସମୟରେ ସ୍ୱାଧୀନତା ବର୍ଷ ଗଣିବା ବେଳେ ପଛକୁ ଚାହିଁଥିଲେ। ସେହି ସ୍ଥାନରେ ମୁଁ ଥିଲେ ତାଙ୍କୁ ଚାପୁଡ଼ା ମାରିଥାନ୍ତି। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମର ଚ୍ୟାନେଲ ହେଡ୍ ଲକ୍ଷ୍ମୀଧର ରାଣା ଯୋଡ଼ି ହୋଇଛନ୍ତି। ତେବେ ଲକ୍ଷ୍ମୀଧର, ଏ କିଭଳି ଭାବରେ ଏକ ମନ୍ତବ୍ୟ ଦେଇଛନ୍ତି, ଏକ ବିବାଦୀୟ ମନ୍ତବ୍ୟ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ, ତାଙ୍କୁ ଚାପୁଡ଼ା ମାରିବା ଘଟଣା, ଏଇଟା କେତେ ଦୂର ସମୀଚୀନ?
ଦେଖନ୍ତୁ ଦେବସ୍ମିତା, ବର୍ତ୍ତମାନ ସମୟରେ ଯୋଉ ବଡ ଖବର ଆସି ପହଞ୍ଚୁଛି, ସେଣ୍ଟ୍ରାଲ ମିନିଷ୍ଟର ଯିଏ ରହିଛନ୍ତି, ବିଜେପିର ଗୋଟେ ବଡ ଚେହେରା କହିଲେ ଅତ୍ୟୁକ୍ତି ହେବ ନାହିଁ, ନାରାୟଣ ରାଣେ, ତାଙ୍କୁ ମୁମ୍ବାଇ ପୋଲିସ ବର୍ତ୍ତମାନ ସମୟରେ ଆରେଷ୍ଟ ବା ତାଙ୍କୁ ହିରାସତରେ ନେଇଛି, ତାଙ୍କୁ ଅଟକ ରଖିଛି, ବର୍ତ୍ତମାନ ସମୟରେ ପଚରା ଉଚରା କରୁଛି। ଯଦି ଆମେ ଦେଖିବା ଯେ ଇଏ ହଉଛି ଗତ 15 ତାରିଖର ଘଟଣା, ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପତାକା ଉତ୍ତୋଳନ କରୁଥିଲେ, ସେ ସମୟରେ ଏକ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ଆମେ ମଧ୍ୟ ଦେଖିଥିଲେ। ସେ ଭିଡିଓରେ ଉଦ୍ଧବ ଠାକରେ ତାଙ୍କ ପଛପଟେ ଯୋଉମାନେ ରହିଛନ୍ତି ତାଙ୍କୁ ପଚାରୁଥିଲେ ଏ କେତେତମ ସ୍ୱାଧୀନତା ଦିବସ। ଆଉ ଏହାକୁ ନେଇ ବହୁତ ଜାଗାରେ ତାଙ୍କୁ ଟ୍ରୋଲ ହେବାକୁ ପଡିଥିଲା ବା ତାକୁ ନେଇକି ସୋସିଆଲ ମିଡିଆରେ ଅନେକ କଥା ଉଠିଥିଲା। ତ ଏଇ ଘଟଣା ପରେ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ, ସେ ଗୋଟେ ବୟାନ ରଖିଥିଲେ ଯେତେବେଳେ ଜନସମ୍ପର୍କ ପଦଯାତ୍ରା କରୁଥିଲେ, ରାୟଗଡ଼ାରେ ଥିଲେ ସେ, ମୁଁ ସେଠି ଗୋଟେ ବିବାଦୀୟ ଭାଷଣ ଦେଇଥିଲେ। ସେ କହିଥିଲେ ଯେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ଯେ ଆମେ କେତେତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଯଦି ସେ ପଛରେ ପଚାରୁଥିବା ଲୋକମାନଙ୍କ ପାଖରେ ମୁଁ ଥାନ୍ତି, ତାହେଲେ ମୁଁ ଗୋଟେ ଚାପୁଡ଼ା ମାରିଥାନ୍ତି, ଏଭଳି କିଛି ସେ ବୟାନ ଥିଲେ, ଯାହାକୁ ନେଇ ମାନେ ସେଠାରେ ଦଳଗତ ବିଭେଦତା ସୃଷ୍ଟି ହୋଇଥିଲା ଏବଂ ଦଳ ଦଳ ଭିତରେ ଯେଉଁଭଳି ଭାବରେ ଶିବସେନାର କର୍ମୀମାନେ ଅଛନ୍ତି ସେମାନେ ଘୋର ବିରୋଧ କରିଥିଲେ। ଏଭଳିକି ନାରାୟଣ ରାଣେଙ୍କ ବିରୁଦ୍ଧରେ ଚିକେନ ଚୋର, କାରଣ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଥିଲି ଯେ ପୋଲଟ୍ରି ବା କୁକୁଡ଼ା ଦୋକାନ କରିଥିଲେ ନାରାୟଣ ରାଣେ ତାଙ୍କ କ୍ୟାରିୟରର ବିଗିନିଂରେ, ତ ତାଙ୍କୁ ଏଇଭଳିଆ କଟାକ୍ଷ ମଧ୍ୟ କରାଯାଏ, ପୋଷ୍ଟର ଚିକେନ ଚୋର ହିସାବରେ ପୋଷ୍ଟର ଗୁଡାକ ମଧ୍ୟ ସେଠାରେ ଇଏ ହେଇଥିଲା, ସେମାନେ ମରାଯାଇଥିଲା। ତ ନିଶ୍ଚିତ ଭାବରେ ତାଙ୍କ ଘର ଉପରେ ଆକ୍ରମଣ କରାଯାଇଥିଲା, ତାଙ୍କୁ ବହୁ ବିରୋଧର ସାମ୍ନା କରାଯାଇଥିଲା ଏବଂ ଏପରିକି ମୁମ୍ବାଇ ପୋଲିସ କମିଶନର ତାଙ୍କୁ ଆରେଷ୍ଟ କରିବା ପାଇଁ ଏକ ଟିମ୍ ଗଠନ କରିଥିଲେ। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ରତ୍ନଗିରି ପୋଲିସ ତାଙ୍କୁ ଗିରଫ କରି ରତ୍ନଗିରି କୋର୍ଟରେ ବର୍ତ୍ତମାନ ନେବା ପାଇଁ ମାନେ ବର୍ତ୍ତମାନ ଚାଲୁଛି, ତାଙ୍କୁ ରତ୍ନଗିରି କୋର୍ଟରେ ହାଜର କରାଯିବ, ତାଙ୍କ ମେଡିକାଲ ଯାଞ୍ଚ କରାଯିବ ଏବଂ କୋର୍ଟରେ ତାଙ୍କର ଜାମିନ ପାଇଁ କଥାବାର୍ତ୍ତା ଚାଲିଲା ପରେ ତାଙ୍କୁ ଜାମିନ ମିଳିପାରେ ନ ମିଳିପାରେ, ଏଭଳି କିଛି ଜିନିଷ ରହିଛି। କିନ୍ତୁ ମହାରାଷ୍ଟ୍ର ରାଜନୀତିରେ ଏହା ଏକ ରୋଚକ ମୋଡ଼କୁ ପହଞ୍ଚେଇ ଦେଇଛି, କାରଣ ମହାରାଷ୍ଟ୍ର ରାଜନୀତିରେ ଆମେ ଯୋଉଭଳି ଭାବରେ ଦେଖିଛେ ଯେ ଶିବସେନା ଆଉ ବିଜେପି ଭିତରେ ସବୁବେଳେ କାଣ୍ଟେ କି ଟକ୍କର ବା ସବୁବେଳେ ବାଘ ଯୁଦ୍ଧ ଚାଲି ଆସିଛି। ତ ଏଇ ଘଟଣା ଏଇ ବାଘ ଯୁଦ୍ଧକୁ ଆହୁରି ଖୋରାକ ଯୋଗେଇଛି। ଯେତେବେଳେ ନାରାୟଣ ରାଣେଙ୍କୁ ଭିତରକୁ ମାନେ ଆରେଷ୍ଟ କରାଯାଉଛି, ତ ତାଙ୍କ ସମର୍ଥକ ମାନେ ମଧ୍ୟ କହିବା ଆରମ୍ଭ କରିଲେଣି ବା ତାଙ୍କ ସମର୍ଥକ ମାନେ ମଧ୍ୟ ରାସ୍ତାକୁ ଓହ୍ଲାଇବା ଆରମ୍ଭ କରିଦେଲେ। ତାଙ୍କ କହିବା କଥା ହଉଛି ଯେ ଏଭଳି ବୟାନ ଆଗରୁ ଅନେକ ଜଣ ଦେଇଛନ୍ତି, ଆଉ ଦେଶ ମାତୃକାର କଥା ଯେତେବେଳେ ଆସୁଛି, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଭୁଲ କରୁଛନ୍ତି ତ ଜଣେ କହିବା ସ୍ୱାଭାବିକ କଥା, ତାହାକୁ ନେଇ ଏତେ ଆକ୍ରୋଶମୂଳକ ପଦକ୍ଷେପ ଗ୍ରହଣ କରିବା ବା ଆକ୍ରୋଶମୂଳକ ଭାବରେ ତାଙ୍କୁ ଆରେଷ୍ଟ କରାଯିବା, ଏହାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତ ବର୍ତ୍ତମାନ ସମୟରେ ଦେବସ୍ମିତା ଦେଖିବାର ଅଛି ଯେ ତାଙ୍କୁ କୋର୍ଟ ବେଲ୍ ଦଉଛନ୍ତି ନା ନାହିଁ, ଏହାପରେ ତାଙ୍କ ଉପରେ କଣ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏହା ଉପରେ ନିଶ୍ଚିତ ଭାବରେ ନଜର ରହିବ।
ଆଜ୍ଞା ଲକ୍ଷ୍ମୀଧର, ଆମେ ଯଦି ଆଲୋଚନା କରିବା ଯେ ସେ ଅଗ୍ରିମ ବେଲ୍ ପାଇଁ ମଧ୍ୟ ଆବେଦନ କରିଥିଲେ, ତାହାକୁ କୋର୍ଟ ବର୍ତ୍ତମାନ ଖାରଜ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ ଏଭଳି ମନ୍ତବ୍ୟ ଦେଇଥିଲେ ମଧ୍ୟ ପଛରେ ଜାଣିଥିଲେ ଯେ ସେ ନିହାତି ଭାବରେ ଗୋଟେ ଭୁଲ ମନ୍ତବ୍ୟ ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ତାଙ୍କ ପକ୍ଷରୁ ଭୁଲ ସ୍ୱୀକାର ବା କ୍ଷମା ଯାଚନା ଏପର୍ଯ୍ୟନ୍ତ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ ବା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ବୟାନ ସେ କରିନାହାନ୍ତି। କିନ୍ତୁ ସେ କହିଛନ୍ତି ଯେ ଦେଶ ମାତୃକାର କଥା ଯେତେବେଳେ ଆସୁଛି, ସେତେବେଳେ ଜଣେ ସ୍ୱାଭାବିକ ଭାବରେ ଏସବୁ କ୍ରୋଧାନ୍ୱିତ ହେବା କଥା ବା ମାନେ କ୍ରୋଧାନ୍ୱିତ ହେଇପାରିବେ। ତ ଏଭଳି କଥା ଯେତେବେଳେ କହୁଛନ୍ତି, ତ ବର୍ତ୍ତମାନ ସମୟରେ ତାଙ୍କ ବୟାନ ହିଁ ମୁଖ୍ୟ କଥା ହଉଛି। ଆଉ ସବୁଠାରୁ ବଡ ଜିନିଷ ହଉଛି କୋର୍ଟ ଯେତେବେଳେ ସେ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି, ତ କୋର୍ଟରେ ତାଙ୍କର ଏ କୋର୍ଟ ପାଇଁ ବର୍ତ୍ତମାନ ସମୟରେ କୋର୍ଟରେ ହାଜର କରାଗଲା ପରେ ପୁଣି ଥରେ ଏ ବାବଦରେ ଶୁଣାଣି ହେବ। କାରଣ ରତ୍ନଗିରି କୋର୍ଟରେ ଆଉ କିଛି ସମୟ ପରେ ତାଙ୍କୁ ସେଠାରେ ତାଙ୍କୁ ନେଇକି ପହଞ୍ଚାଯିବ, ସେଠାକୁ ସେ କୋର୍ଟକୁ ଯିବେ। ତ କୋର୍ଟରେ ବାସ୍ତବିକ ଆଗକୁ କଣ ହବ, ଏସବୁ କଥା ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ, ଦେବସ୍ମିତା।
ଆଜ୍ଞା, ନିହାତି ଭାବରେ ସ୍ପଷ୍ଟ ତ ହେବ କ'ଣ ରହିଛି ନିଷ୍ପତ୍ତି। କିନ୍ତୁ ଆମେ ଯଦି କହିବା, ଶିବସେନା ଏବଂ ବିଜେପି ମଧ୍ୟରେ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି, ଗୋଟେ ପ୍ରକାର ବାଘ ଯୁଦ୍ଧ, ଖଣ୍ଡ ଯୁଦ୍ଧ ଚାଲିଛି ଆମେ କହିବା। କିନ୍ତୁ ସେ ଯେତେବେଳେ କହିଲେ ଏଭଳି, ଯେଉଁ ଉଦ୍ଧବ ଠାକରେ ଯିଏ ରହିଛନ୍ତି ଜଣେ ମୁଖ୍ୟମନ୍ତ୍ରୀ, ସେ ଜାଣିନାହାନ୍ତି କିଭଳି ଭାବରେ ଦେଶ କେତେ ବର୍ଷ ହେଲା ସ୍ୱାଧୀନତା ପ୍ରାପ୍ତ କରିଛି, ଏଇଟା କେତେ ଦୂର ଠିକ୍ ଲାଗୁଛି? ନିହାତି ଭାବରେ ଜଣେ ଦେଶ ଭକ୍ତ ଏବଂ ଆପଣ ଯେମିତି କହୁଥିଲେ ଜଣେ ଦେଶ ପ୍ରେମରେ ନିହାତି ଭାବରେ ଗୋଟେ ତାକୁ ଆସିବ ଯେ ସେ ହିଁ କ'ଣ ପାଇଁ ଏପରି କହିଲେ, ଜଣେ ମୁଖ୍ୟମନ୍ତ୍ରୀ ହେଇକି ସେ ଏଇ ସାମାନ୍ୟ କଥାଟି ଜାଣିନାହାନ୍ତି?
ଦେଖନ୍ତୁ, ଇଏ ତ ଗୋଟେ ବିବାଦୀୟ କଥା, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପୂର୍ବ ପ୍ରସ୍ତୁତି ବା ପ୍ରାକ୍ ପ୍ରସ୍ତୁତି ସହିତ ଫ୍ଲାଗ ହୋଷ୍ଟିଂ ବା ପତାକା ଉତ୍ତୋଳନ ପାଇଁ ଯିବା କଥା, କିନ୍ତୁ ସେଭଳି କିଛି ଦେଖିବାକୁ ମିଳେନି। ଆଉ ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, କିଭଳି ଭାବରେ ଉଦ୍ଧବ ଠାକରେ ତାଙ୍କ ପଛପଟୁ ପଚାରୁଛନ୍ତି। ତ ଏହାକୁ ନେଇ ସେ ଯୋଉ ବୟାନ ଦେଇଛନ୍ତି, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ତାଙ୍କୁ ଏଭଳି ଭାବରେ ଚାପୁଡ଼ା ମାରିବା ବା ତାଙ୍କ ବିରୁଦ୍ଧରେ ଅପଶବ୍ଦ ବ୍ୟବହାର କରିବା ନିଶ୍ଚିତ ଭାବରେ ଏହା ଆଇନଗତ ବିରୋଧାଭାସ ଜାହିର କରୁଛି ବା ଆଇନଗତ ବିରୋଧାଭାସ ଆଚରଣ କରୁଛି। ତ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଇଛି। କିନ୍ତୁ ଏହାକୁ ନେଇ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ମୁମ୍ବାଇରେ ବର୍ତ୍ତମାନ ସମୟରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ବିଜେପି ଓ ଶିବସେନା ମଧ୍ୟରେ। ଆମେ ଆଗରୁ ମଧ୍ୟ ଦେଖିଛେ ଯେ କିଭଳି ଭାବରେ ମାନେ ପୂର୍ବରୁ ମଧ୍ୟ ବିଜେପି ଆଉ ଶିବସେନା, କାରଣ ଯେତେବେଳେ ସରକାର ଗଠନ ସମୟରେ ଆମେ ଦେଖିଥିଲେ ଯେ ବିଜେପି ଆଉ ଶିବସେନା ମଧ୍ୟରେ ଲୁଚକାଳି ଖେଳ ଚାଲିଥିଲା, ପଲିଟିକାଲ ହାଇ ଭୋଲ୍ଟେଜ ଡ୍ରାମା ବୋଧହୁଏ ଭାରତ ଇତିହାସରେ ଆମେ ମହାରାଷ୍ଟ୍ରରେ ଦେଖିଥିଲେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗଠନ କରିବା ପାଇଁ ଚାଲିଥିଲା, ସେଇଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଉତ୍ତେଜନା ବା ସେଇଭଳିଆ ମାନସିକତା ବର୍ତ୍ତମାନ ପର୍ଯ୍ୟନ୍ତ ଥମି ନାହିଁ। କଥା କଥାକେ ଦୁଇ ଦଳ ଭିତରେ, ଦୁଇ ରାଜନୈତିକ ଦଳ ଭିତରେ ବିଭେଦତା ଉପୁଜୁଛି, ଏଭଳିକି ମାରପିଟ ବା ଧକ୍କାମୁକ୍କା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ କଥା ଗଲାଣି। ତ ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣା ଆସିଲା, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନୋଟିଫିକେସନ ଜାରି କରାଗଲା। ଆପଣଙ୍କୁ କହିବାକୁ ଚାହିଁବି ଯେ ଯେତେବେଳେ ତାଙ୍କୁ ଗିରଫ କରାଗଲା, ତ ତାଙ୍କୁ କିଛି ବିନା ଇନଫର୍ମେସନରେ ତାଙ୍କର ପର୍ସନାଲ ଗାଡିରେ ହିଁ ତାଙ୍କୁ ଅଣାଯାଇଥିଲା ଏବଂ ତାଙ୍କ ସହିତ ତାଙ୍କର ଦୁଇ ପୁଅ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ପହଞ୍ଚିଲେ, ତାଙ୍କୁ ମେଡିକାଲ ଚେକଅପ୍ କରାଗଲା ଏବଂ ତାଙ୍କୁ ଆରେଷ୍ଟ କରାଗଲା ବୋଲି ତାଙ୍କୁ ସୂଚନା ଦିଆଗଲା। ତ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ପ୍ରି ପ୍ଲାନିଂ କରି ଯାଇଥିଲା, କାରଣ ଯେତେବେଳେ ଗୋଟେ ଘଟଣାସ୍ଥଳରୁ, ଗୋଟେ ଜାଗାରୁ ଜଣେ ଜନପ୍ରତିନିଧିଙ୍କୁ ନେଇକି ଆସେ, ମାନେ ନିଆଯାଉଛି, ତ ସେଠାରେ କଣ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସ୍ୱାଭାବିକ କଥା। ତ ଏହି ହିସାବରେ ପୋଲିସ ମଧ୍ୟ ତାଙ୍କୁ ଗିରଫ କରାଯାଇଛି ନା ଗିରଫ କରାଯାଇନି ବା ପଚରା ଉଚରା କରାଯିବା କଥା କହି ତାଙ୍କୁ ନେଇ ଆସିଲା। ଏବଂ ବର୍ତ୍ତମାନ ସମୟରେ ଯାହା ସ୍ପଷ୍ଟ ଜାତୀୟ ଗଣମାଧ୍ୟମରୁ ଜଣାପଡୁଛି ବର୍ତ୍ତମାନ ସମୟରେ ଯେ ତାଙ୍କୁ ଆରେଷ୍ଟ କରାଯାଇଛି ଆଉ କିଛି ସମୟ ପରେ ରତ୍ନଗିରି ଯୋଉ ରହିଛି କୋର୍ଟ, ସେଠି ତାଙ୍କୁ ମାନେ ପ୍ରେଜେଣ୍ଟ କରାଯିବ।
ଆଜ୍ଞା ଲକ୍ଷ୍ମୀଧର, ଏହିପରି ଘଟଣା ଯେ ଆଜି ପ୍ରଥମ ଘଟୁନି। ଯେଉଁଭଳି ଭାବରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ, ଯେଉଁ ହତ୍ୟା ମାମଲାରେ ସେ କଙ୍ଗନା ରାଣାବତ ମଧ୍ୟ ସ୍ୱର ଉଠାଇଥିଲେ, ସେତେବେଳେ ବି ତାଙ୍କର ଯେଉଁ ସେମାନେ ଯେଉଁଠି ସୁଟିଂ କରୁଥିଲେ ସେଇଟା ଭାଙ୍ଗି ଦେଇଥିବା ନଜର ଆସିଥିଲା। କୋଉଠି ନା କୋଉଠି ଲାଗୁନି ଶିବସେନା ଗୋଟେ ପ୍ରକାର ଗୁଣ୍ଡା ରାଜ ସୃଷ୍ଟି କରିଛି ମୁମ୍ବାଇରେ?
ଦେଖନ୍ତୁ, ଶିବସେନା ସମର୍ଥକ ଯେଉଁମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ସବୁବେଳେ ଏଇଭଳି ଅଭିଯୋଗ ଆସେ ଯେ ସେମାନେ ମାନେ ଦାଦାଗିରି କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ବାଡ଼ାପିଟା କରୁଛନ୍ତି। ଆଉ ଏହା ଏବେର ଘଟଣା ନୁହେଁ। ଯେତେବେଳେ ଆପଣଙ୍କୁ କହିବାକୁ ଚାହେଁ, ବାଲ ଠାକରେଙ୍କ ସମୟରୁ, ଯିଏ ଶିବସେନାର ପ୍ରତିଷ୍ଠାତା ବାଲ ଠାକରେ, ଉଦ୍ଧବ ଠାକରେଙ୍କ ବାପା ଯିଏ ରହିଛନ୍ତି, ତାଙ୍କ ସମୟରୁ ହିଁ ଏସବୁ ଜିନିଷ ଆରମ୍ଭ ହେଇଛି। ଆଉ ମାନେ କଣ କୁହାଯାଏ, ତାଙ୍କର ଚରମପନ୍ଥୀ ହିସାବରେ ସେମାନଙ୍କ ବ୍ୟବହାର ରହେ। ଭଙ୍ଗା ରୋଜାଠୁ ଆଣି ବାଡ଼ିଆ ପିଟା ଏପର୍ଯ୍ୟନ୍ତ ସବୁବେଳେ ଶିବସେନା ନାଁରେ ଏଭଳି ଅଭିଯୋଗ ଆସୁଛି। ଆଉ ସବୁଠାରୁ ବଡ କଥା ହେଲା, ଶିବସେନା ନାଁରେ ଏତେ ସବୁ ଅଭିଯୋଗ ଆସିବା ପରେ ମଧ୍ୟ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଏପରିକି ଦଳୀୟ ସମର୍ଥନ ମଧ୍ୟ ମିଳୁଥିବା ବୋଲି ଅନେକ ସମୟରେ ଅଭିଯୋଗ ଆସେ। ସବୁଠାରୁ ବଡ କଥା ହେଉଛି ଯେ ଜଣେ ରାଜନୈତିକ ଦଳ ବା ପଲିଟିକାଲ ପାର୍ଟିଙ୍କର ଏଭଳି ବ୍ୟବହାର ନିଶ୍ଚିତ ଭାବରେ ଜନମାନସ ଉପରେ ଏକ ନେଗେଟିଭ ଛାପ ବା ଏକ ନକାରାତ୍ମକ ଛାପ ପକାଇବାର ସ୍ୱାଭାବିକ କଥା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଇଏ ଗୋଟେ ଘଟଣା ନୁହେଁ, ଏହା ଆଗରୁ ମଧ୍ୟ ଆମେ ଦେଖିଛେ ଯେ କିଛି କେସ୍ରେ କିଛି ଲୋକଙ୍କୁ ଯେଉଁମାନେ ଶିବସେନା ବିରୁଦ୍ଧରେ ଯାଉଥିଲେ, ତାର ଚୁଟି କାଟି ଲଣ୍ଡା କରିଦିଆଯାଏ, କାହା ମୁହଁରେ କଳା ବୋଳାଯାଏ ଶିବସେନା କର୍ମୀଙ୍କର, ଯାହା ସୋସିଆଲ ମିଡିଆରେ ଆମେ ଭିଡିଓ ଭାଇରାଲ ହେବାର ଦେଖିଛେ। ତ ଇଏ ଗୋଟେ ଘଟଣା ଯୋଉଥିରେ ତାଙ୍କ ବିରୁଦ୍ଧରେ ଯେତେବେଳେ ନାରାୟଣ ରାଣେ ଏଭଳି କଥା କହିଛନ୍ତି, ଏହାକୁ ନେଇ ରାଜନୈତିକ ମାହୋଲ ପୁରା ଗରମ ଅଛି। ଆଉ ଦ୍ୱିତୀୟ କଥା ହେଲା ଯେ ମହାରାଷ୍ଟ୍ରରେ ଯୋଉ ଶିବସେନା ସମର୍ଥକ ବା କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଉଗ୍ର ରୂପ ଧାରଣ କରୁଛନ୍ତି, ଭଙ୍ଗାରୁଜା କରିବା ସହିତ ଏଭଳି ଅଭାବନୀୟ ଦୃଶ୍ୟ ଗୁଡାକ ଆମ ସାମ୍ନାକୁ ଆସୁଛି। ଦେବସ୍ମିତା।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ତମାମ ଆଲୋଚନା ପାଇଁ। ରହିଥିଲେ ଚ୍ୟାନେଲ ହେଡ୍, ଅଧିକ ତଥ୍ୟ ଦେଉଥିଲେ କିଭଳି ଭାବରେ ମୁମ୍ବାଇରେ ଏକ ଅପ୍ରୀତିକର ଘଟଣା ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଏକ ବିବାଦୀୟ ଯେଉଁ ଭାଇରାଲ ଭିଡିଓ ରହିଥିଲା ତାକୁ ଦେଖିକି ଏବଂ ତାକୁ ନେଇକି ଯେଉଁ ରହିଛନ୍ତି ନାରାୟଣ ରାଣେ ପ୍ରତିକ୍ରିୟା ରଖିଥିଲେ ଏବଂ ତାହାକୁ ନେଇକି ବର୍ତ୍ତମାନ ରାଜନୀତି ସରଗରମ ହେବାରେ ଲାଗିଛି।